ସହରର ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜା ସଭାଗୃହରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀଙ୍କ ଗ୍ରହଣରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସରେ ଏକ ଶୃଙ୍ଖଳିତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶୁଭାଶିଷ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି ବିଜୁବାବୁଙ୍କ ପରି ସମସ୍ତ ନାଗରିକ ନିଜର ପ୍ରତିଷ୍ଠା ନିଜ ହାତରେ କରି ଶିଖିଲେ ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ଯୁବ ସମାଜକୁ ବାର୍ତ୍ତା ଦେବା ସହିତ ବିଜୁବାବୁଙ୍କର ସମସ୍ତ ସଦସ୍ୟ ଜୟଗାନ କରିଥିଲେ। ଏହି ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗଦାନ ଦେଇଥିଲେ।
ଶୁଭାଶିଷ ଖୁଣ୍ଟିଆ, ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ ଓଡ଼ିଶା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ ଆଜି ଶ୍ରୀକ୍ଷେତ୍ର ପୁରୀଠାରେ ଧୁମଧାମରେ ପାଳନ କରାଯାଇଛି। ଆପଣଙ୍କର ସର୍ବପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ତାପରେ ଆପଣଙ୍କର ମେଡ଼ିକାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଆଜି ଆପଣଙ୍କ ନାୟକ ପ୍ଲାଜାର ସଭାଗୃହଠାରେ ଆପଣଙ୍କ ସାଧାରଣ ସଭା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ସମସ୍ତ ଯୁବକ, ମହିଳାମାନେ, ମାଆମାନେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ମହିଳା ସଶକ୍ତିକରଣକୁ ଯେଉଁ ଗୁରୁତ୍ୱ ଦେଉଥିଲେ, ଆଜି ମାଆମାନେ ଆଗକୁ ଆସିଛନ୍ତି। ତେଣୁ ଓଡ଼ିଶା ପ୍ରତି ବିଜୁବାବୁଙ୍କର ଯାହା ଅବଦାନ ଥିଲା, ସେ ଅବଦାନକୁ ସମସ୍ତେ ଆଜି ମନେ ପକାଇ ସମସ୍ତେ ଆଜି ଏକ ମନ ଏକ ସ୍ୱରରେ ସମସ୍ତେ ଆଜି ଏକାଠି ହେଇଛନ୍ତି।